ଆପଣ ପ୍ରଥମେ ଲାଇଭ୍ ପ୍ରୁଫ୍ ଦେଖନ୍ତୁ। ମୋର ଫେସବୁକ୍ ପେଜରେ 9000ରୁ ଅଧିକ ଫଲୋଅର୍ସ ଅଛନ୍ତି। ହେଲେ ମୁଁ ଏତେ କମ୍ ସମୟରେ କେମିତି 9000ରୁ ଅଧିକ ଫଲୋଅର୍ସ କଲି ଆଉ ଆପଣ ବି କେମିତି କରିପାରିବେ, ଆପଣଙ୍କୁ ମୁଁ ଆଉ ଗୋଟିଏ ମୋର ଫେସବୁକ୍ ପେଜ୍ ଦେଖେଇବି। ଏ ଫେସବୁକ୍ ପେଜରେ ମାତ୍ର 9 ଫଲୋଅର୍ସ ଅଛନ୍ତି। ଫେସବୁକ୍ ପେଜର ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ଲେଖା ହେଉଛି ପ୍ରଫେସନାଲ ଡ୍ୟାସବୋର୍ଡ। ଏଠି କ୍ଲିକ୍ କରି ଚ୍ୟାନେଲର ସବୁ କିଛି ଦେଖିପାରିବେ। ହେଲେ ଆମେ ଏଠି କିଛି କରିବା ନାହିଁ। ଏଠି ସାଇଡ୍ କରି ମନିଟାଇଜ ଉପରେ କ୍ଲିକ୍ କରି ନେବେ। ଏଠି ଆମେ ସିଲେକ୍ଟ କରିବା ଯାହା ପାଇଁ ବୋଲି ଆମକୁ ଟଙ୍କା ମିଳିବ। ହେଲେ ତ ଏଠି ବହୁତ ସାରା ଅପସନ୍ ଅଛି, ହେଲେ କାହାକୁ ସିଲେକ୍ଟ କରିବା? ଇନଷ୍ଟ୍ରିମ୍ ଏଡ୍ସରେ, ଏ ଏଡ୍ସରେ ଫେସବୁକରୁ ଆମକୁ ଟଙ୍କା ମିଳିଥାଏ। ଇନଷ୍ଟ୍ରିମ୍ ଏଡ୍ ଉପରେ କ୍ଲିକ୍ କରି ଫେସବୁକ୍ ପେଜର ଫଲୋଅର୍ସ କେତେ ଆଉ ୱାଚ୍ ଟାଇମ୍ କେତେ ହୋଇଛି ଜାଣିପାରିବେ। ଫେସବୁକ୍ ପେଜରେ 5000 ଫଲୋଅର୍ସ ଆଉ 60,000 ମିନିଟ୍ ୱାଚ୍ ଟାଇମ୍ ହେଲେ ଆମକୁ ଫେସବୁକ୍ ଟଙ୍କା ଦେଇଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଫେସବୁକ୍ ପେଜ୍ କେମିତି ଖୋଲିବା ଆଉ ଭିଡ଼ିଓ କେମିତି ଅପଲୋଡ କରିବା ଜାଣିବା। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନେଇଯିବେ। ଆପଣଙ୍କର ତ ଗୋଟେ ଫେସବୁକ୍ ଆକାଉଣ୍ଟ ଥିବ। ଯଦି ନାହିଁ, ତାହେଲେ ଗୋଟେ ଆକାଉଣ୍ଟ କରିସାରିଲା ପରେ କିମ୍ବା ଆପଣଙ୍କର ଆଗରୁ ଆକାଉଣ୍ଟ ଅଛି, ଭଲ କଥା। ଫେସବୁକର ହୋମ୍ ସ୍କ୍ରିନକୁ ଆସି ଉପରେ ଏଠି କ୍ଲିକ୍ କରି ନେବେ। ଏଠି ଆପଣ ଦେଖିବେ ପେଜ୍ କେଉଁଠି ଅଛି। ଯଦି ମିଳୁନାହିଁ, ତାହେଲେ ସି ମୋର୍ ଉପରେ କ୍ଲିକ୍ କରି ନେବେ। ଏଠି ଆପଣଙ୍କୁ ପେଜ୍ ଦେଖିବାକୁ ମିଳିବ। ପେଜ୍ ଉପରେ କ୍ଲିକ୍ କରି ଗୋଟିଏ ନୂଆ ପେଜ୍ କରିବା। ମୋର ତ ଆଗରୁ ପେଜ୍ ଅଛି, ଆପଣଙ୍କୁ ଶିଖେଇବା ପାଇଁ ନୂଆ ପେଜ୍ କେମିତି କରିବେ ଶିଖେଇବି। ଏଠି କ୍ରିଏଟ୍ ଉପରେ କ୍ଲିକ୍ କରି ନେବେ। ଏଠି ତଳେ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରି ନେବେ। ପେଜ୍ ନେମ୍ରେ ଆପଣ ପେଜ୍ ନେମ୍ କ'ଣ ରଖିବେ, ଆପଣ ଡିସାଇଡ୍ କରିକି ୟୁନିକ୍ ନେମ୍ ରଖିବେ, ସବୁଠୁ ଭଲ ହବ। ନେମ୍ ଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କରି ନେବେ। ଏଠି ଆପଣଙ୍କର ଭିଡ଼ିଓର କ୍ୟାଟେଗୋରୀ କ'ଣ ଦେବେ, କେମିତି ଦେବେ ନା, ସର୍ଚ୍ଚ ଉପରେ କ୍ଲିକ୍ କରି ଆପଣଙ୍କର ଭିଡ଼ିଓ ଅନୁସାରେ କ୍ୟାଟେଗୋରୀ ବାଛିବେ। ଏଠି ଆପଣ ତିନିଟି କ୍ୟାଟେଗୋରୀ ଦେଇପାରିବେ ଆପଣଙ୍କ ଭିଡ଼ିଓ ଅନୁସାରେ। ଏଠି ତିନିଟି କ୍ୟାଟେଗୋରୀ ଆଗରୁ ଦେଖିବାକୁ ମିଳିବ। ମୁଁ ଭିଡ଼ିଓ କରିବି ଗେମିଂ ଭିଡ଼ିଓ, ସେଥିପାଇଁ ଗେମିଂ ସର୍ଚ୍ଚ କଲି। ତିନିଟି କ୍ୟାଟେଗୋରୀ ଦେଇ କ୍ୟାଟେଗୋରୀ ଉପରେ କ୍ଲିକ୍ କରି ନେବେ। ଏଠି ଆପଣ ଭିଡ଼ିଓ କରିବା ପାଇଁ 2 ନମ୍ବରକୁ ସିଲେକ୍ଟ କରିବେ, 1 ନମ୍ବରକୁ କିଛି କରିବେ ନାହିଁ। ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଫେସବୁକ୍ ପେଜର ଲୋଗୋ ଦେଇପାରିବେ ଆଉ ବ୍ୟାନର ବି ଦେଇପାରିବେ। ହେଲେ ମୁଁ କିଛି ଦେବି ନାହିଁ। ଆପଣ ଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କରି ନେବେ। ଏଠି ଆପଣ ପେଜ ଖୋଲିଲେ ବୋଲି ଆପଣଙ୍କ ଫେସବୁକ୍ ଫ୍ରେଣ୍ଡ କେମିତି ଜାଣିବେ? ଇନଭାଇଟ୍ ଫ୍ରେଣ୍ଡସ୍ ଉପରେ କ୍ଲିକ୍ କରି ଆପଣଙ୍କର ଫେସବୁକ୍ ଫ୍ରେଣ୍ଡକୁ ଇନଭାଇଟ୍ କଲେ ଆପଣଙ୍କ ଫ୍ରେଣ୍ଡସ୍ ଆପଣଙ୍କର ଫେସବୁକ୍ ପେଜକୁ ଫଲୋ କରିବେ। ଇନଭାଇଟ୍ ଉପରେ କ୍ଲିକ୍ କରି ସବୁ ଫ୍ରେଣ୍ଡକୁ ଇନଭାଇଟ୍ କରିନେବେ। ତଳେ ସେଣ୍ଡ ଉପରେ କ୍ଲିକ୍ କରିନେବେ। ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବେ। ଏଠି ଆପଣ କିଛି ବି ଟଚ୍ କରିବେ ନାହିଁ। ଡନ୍ ଉପରେ କ୍ଲିକ୍ କରି ନେବେ। ଆପଣଙ୍କର ଫେସବୁକ୍ ପେଜ୍ ହୋଇଗଲା। ପ୍ରୋଫାଇଲ ଉପରେ କ୍ଲିକ୍ କରି ଏଠି ଆପଣଙ୍କର ଲାଇକ୍, ଫଲୋଅର୍ସ ସବୁ ଜିରୋ ରହିବ। ଲାଇକ୍ ଆଣ୍ଡ ଫଲୋଅର୍ସ କେମିତି ବଢ଼ାଇବେ ନା, ଭିଡ଼ିଓ ପୋଷ୍ଟ କରି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପ୍ରଫେସନାଲ ଡ୍ୟାସବୋର୍ଡ ଉପରେ କ୍ଲିକ୍ କରି ନେବେ। ଏଠି ରିଚ୍, କଣ୍ଟେଣ୍ଟ, ପବ୍ଲିଶ ସବୁ କିଛି ଜିରୋ ରହିବ। ମନିଟାଇଜେସନ ଉପରେ କ୍ଲିକ୍ କରି ଇନଷ୍ଟ୍ରିମ୍ ଏଡ୍ସ ଉପରେ କ୍ଲିକ୍ କରି ଫଲୋଅର୍ସ କେତେ, ୱାଚ୍ ଟାଇମ୍ କେତେ ସବୁ ଦେଖିପାରିବେ। ସବୁ କିଛି ପୁରା କରିବା ପାଇଁ ଭିଡ଼ିଓ ପୋଷ୍ଟ କରିବାକୁ ହବ। ପେଜର ହୋମ୍ ସ୍କ୍ରିନ୍ କୁ ଆସି ଏଠି ପ୍ଲସ୍ ଉପରେ କ୍ଲିକ୍ କରି ଏଠି story, reels, live and video post କରିପାରିବେ। ଭିଡ଼ିଓକୁ ଭାଇରାଲର ସହିତ ଅପଲୋଡ କରିବା ପାଇଁ ଅପଲୋଡ ଭିଡ଼ିଓ ରେ କ୍ଲିକ୍ କରି ନିଜର ଗୋଟିଏ ଭିଡ଼ିଓ ବାଛି ଟାଇଟେଲରେ ଭିଡ଼ିଓର କି ଭିଡ଼ିଓ, ଭିଡ଼ିଓରେ ଟାଇଟେଲ କ'ଣ ଲେଖିବେ, ତା ସହିତ ହ୍ୟାସଟ୍ୟାଗ ଭିଡ଼ିଓ ଅନୁସାରେ ଦେବେ। ଡେସ୍କ୍ରିପସନରେ ମଧ୍ୟ ସେମ୍ ଲେଖିବେ। ତଳେ ଆଡ୍ ଉପରେ କ୍ଲିକ୍ କରି ଥମ୍ବନେଲ ଦେଇପାରିବେ। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରି ନେବେ। ଦିନ ଆସିବ, ଦେଖିବେ ଭିଡ଼ିଓ ଭାଇରାଲ ହବ ଆଉ ଆପଣଙ୍କର ଫେସବୁକରୁ ଇନକମ୍ ବି କରିବେ। ଫ୍ରେଣ୍ଡସ୍, ଭିଡ଼ିଓ କେମିତି ହୋଇଛି, ଭିଡ଼ିଓରେ କିଛି ଶିଖିବା ପାଇଁ ମିଳିଥିଲେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ କରି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ନେବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଭୋଲେନାଥ।